ଟି20 ବିଶ୍ୱକପ୍ ଫାଇନାଲରେ ଭାରତ 2022ର ପରାଜୟର ନେଲା ପ୍ରତିଶୋଧ। ଇଂଲଣ୍ଡକୁ 68 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି 171 ରନ୍ କରିଥିଲା ଭାରତ। 103 ରନ୍ରେ ଅଲ୍ ଆଉଟ୍ ହୋଇଗଲା ଇଂଲଣ୍ଡ। ଅକ୍ଷର ପଟେଲ ଏବଂ କୁଲଦୀପଙ୍କର ଜଲୱା। କାଲି ସାଉଥ ଆଫ୍ରିକା ସହ ଗ୍ରାଣ୍ଡ ଫିନାଲେ। ଶିକ୍ଷା ବ୍ୟବସ୍ଥାକୁ ଦୋଛକିରେ ଛିଡ଼ା କରିଛି ନିଟ୍ ପେପର ଲିକ୍ ମାମଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଚିନ୍ତା ପ୍ରକଟ। କହିଲେ, ନିରପେକ୍ଷ ଯାଞ୍ଚ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏନ୍ଟିଏକୁ ଉତ୍ତର ମାଗିଲେ ସୁପ୍ରିମକୋର୍ଟ। ସେପଟେ ଗତକାଲି ଦୁଇ ଅଭିଯୁକ୍ତ ଗିରଫ କରିଛି ସିବିଆଇ। ଅନ୍ୟମାନଙ୍କୁ ବି ଧରିବାକୁ ଚଳାଇଛି ଜୋରଦାର ତଦନ୍ତ। ହଟିବ ବ୍ରିଟିଶ ଆଇନ। ଜୁଲାଇ 1ରୁ ଲାଗୁ ହେବ ତିନିଟି ନୂତନ ଅପରାଧିକ ଆଇନ। ନ୍ୟାୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇବା ପାଇଁ ଲାଗୁ ହେବ ନିୟମ। ଆଇପିସି, ସିଆର୍ପିସି ଏବଂ ଏଭିଡେନ୍ସ ଆକ୍ଟ ଆଇନ ହେବ ପରିବର୍ତ୍ତନ। ବିଜ୍ଞପ୍ତି ପ୍ରକାଶ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଗତବର୍ଷ ସେପ୍ଟେମ୍ବର 21ରେ ଅନୁମୋଦନ କରିଥିଲା ସଂସଦ। ଭୁଶୁଡ଼ିବାକୁ ବସିଲାଣି ଅନୁଗୁଳର ଜୀବନରେଖା। ବ୍ରାହ୍ମଣୀ ନଦୀ ପୁରୁଣା ପୋଲ ଏବେ ଜରାଜୀର୍ଣ୍ଣ। 2019ରୁ କାମ ଆରମ୍ଭ ହୋଇ ବିତିଲାଣି 5 ବର୍ଷ, ଏଯାଏଁ ସରିଲାଣି କାମ। ସେପଟେ 55 ନମ୍ବର ଜାତୀୟ ରାଜପଥର ବି ଚାଲିଛି ମରାମତି। ଯାତାୟାତର ଏକମାତ୍ର ମାଧ୍ୟମ ପାଲଟିଛି ଏନ୍ଏଚ୍ 53। ଭିଡ଼ ଯୋଗୁଁ ଟ୍ରାଫିକ୍ ସମସ୍ୟା, ଲୋକେ ହନ୍ତସନ୍ତ। ଶୀଘ୍ର ଜ୍ୱରରୁ ଉପଶମ ପାଇବେ ମହାପ୍ରଭୁ। ଆଜି ଓଷୁଅ ଲାଗି କରିବେ ଦଇତାପତି ସେବକ। ଝୁଣା, ତେଲ ଏବଂ ବିଭିନ୍ନ ଚେରମୂଳିରେ ଔଷଧ ପ୍ରସ୍ତୁତ କରିଛନ୍ତି ଶୁଦ୍ଧ ସୁଆର। ମଧ୍ୟାହ୍ନ ଧୂପ ପରେ ସମ୍ପନ୍ନ ହେବ ନୀତି। 3 ଦିନ ଚାଲିବ ନୀତିକାନ୍ତି। ଦଶମୀରେ ଦଶମୂଳ ମୋଦକ ଖାଇବା ପରେ ଜ୍ୱରରୁ ସମ୍ପୂର୍ଣ୍ଣ ଉପଶମ ପାଇବେ ଶ୍ରୀଜୀଉ। ଆଜିଠୁ 5 ଦିନ ଯାଏ ଘାଣ୍ଟିବ ଘୂର୍ଣ୍ଣିବଳୟ। ଉପାନ୍ତରୁ ଉପକୂଳ ପ୍ରବଳ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକକୁ ସତର୍କତା। ସୃଷ୍ଟି ହେବ ଆକସ୍ମିକ ବନ୍ୟା, କମିବ ଦୃଶ୍ୟମାନ ଦୂରତା। ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବାର ଆଶଙ୍କା। ଭିନ୍ନକ୍ଷମ ବି ସକ୍ଷମ ଉଦାହରଣ ସାଜିଛି ବରଗଡ଼ ଗୋବିନ୍ଦପାଲିର ମିନି ଫ୍ଲାଇଂ ଷ୍ଟାର କାଫେ। ପରିଚାଳନା ଦାୟିତ୍ୱରେ ତିନି ଦିବ୍ୟାଙ୍ଗ। ପ୍ରସ୍ତୁତ କରୁଛନ୍ତି ଚା, କଫି ଠାରୁ ଚଟପଟା ଖାଦ୍ୟ। ପ୍ରଶିକ୍ଷଣ ଦେଇଛନ୍ତି ଛତିଶଗଡ଼ର ପ୍ରଶିକ୍ଷିକା।